କିଭଳି ସବୁ ରଣନୀତି ପ୍ରସ୍ତୁତ କରାଉଛନ୍ତି? ଆପଣଙ୍କ ପଛପଟେ ମଧ୍ୟ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ଭାବରେ ପ୍ରେମଦା, ଯେହେତୁ ରୋଡ୍ ଶୋ ଆଉ କିଛି ସମୟ ମଧ୍ୟରେ ଏଠାରେ ଆରମ୍ଭ ହେବ ଏବଂ ବିଜେଡ଼ିର ଯେ ପ୍ରାର୍ଥୀ ଅଛନ୍ତି ରୀତା ସାହୁ, ଏଠାରୁ ତାଙ୍କୁ ରୋଡ୍ ଶୋ ଆରମ୍ଭ କରି ସେଥିପାଇଁ ଲୋକଙ୍କ ଗହଳି ହେଲାଣି। ତେଣୁ ଆମେ ବୁଝିପାରିବା କ'ଣ ରହିଛି ବର୍ତ୍ତମାନର ମାହୋଲ ଏବଂ ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାର ମଧ୍ୟ ଚଳାଇଛନ୍ତି। ତେଣୁ ଏଠାକାର ସ୍ଥାନୀୟ ଲୋକମାନେ କେଉଁ ପ୍ରାର୍ଥୀଙ୍କୁ ବିଶେଷ ଭାବରେ ଗ୍ରହଣ କରିବେ ଏବଂ କାହା ସପକ୍ଷରେ ଭୋଟ ଯିବ, ସେ ବିଷୟରେ ଅଧିକ ଆଲୋଚନା କରିବା। କ'ଣ ନାଁ କ'ଣ ଆପଣଙ୍କର?
ମନ୍ନା।
ହଁ, କ'ଣ ଦେଖୁଛୁ ପ୍ରଚାର ଚାଲିଛି ତିନି ଦଳର, କଂଗ୍ରେସ, ବିଜେଡି, ବିଜେପି ବର୍ତ୍ତମାନ?
ବହୁତ ସଂଖ୍ୟାରେ ରୀତା ସାହୁ ଜିତବାର ଚାନ୍ସ ଅଛି।
ଓକେ, ଯାହା ଦେଖୁଥିଲେ ପ୍ରିୟମ୍ବଦା, ଜଣେ ଭୋଟରଙ୍କ ସମୟ ଏଠାରେ ଆଲୋଚନା କଲେ, ତାଙ୍କର କହିବା କଥା ସିଧାସଳଖ ଭୋଟ ଯିବ ବିଜୁ ଜନତା ଦଳକୁ, ରୀତା ସାହୁଙ୍କ ପାଖକୁ। ଏବେ ଆଉ ମଧ୍ୟ ଜଣେ ଆମ ସହିତ ଅଛନ୍ତି ଭୋଟର, ତାଙ୍କ ସହ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ,
ବୀରେନ୍ଦ୍ର ଭୋଇ।
କୋଉଠି ରୁହନ୍ତି?
ସାର୍, ମୁଁ ଏ ପାଖ ଗାଁରେ, କାଇଁସର ଗାଁରେ ରୁହେ।
ଓକେ, ଏବେ ଦେଖୁଛନ୍ତି ବର୍ତ୍ତମାନ ତିନି ଦଳର ପ୍ରଚାର ଜୋରସୋର ଚାଲିଛି, କଂଗ୍ରେସ, ବିଜେଡି ଏବଂ ବିଜେପି। କଂଗ୍ରେସର ପ୍ରଣୟ ସାହୁ, ବିଜେପିର ଅଶୋକ ପାଣିଗ୍ରାହୀ ଏବଂ ବିଜୁ ଜନତା ଦଳରୁ ରୀତା ସାହୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି, ମାହୋଲ କେମିତି ଦେଖୁଛନ୍ତି, ଲୋକମାନଙ୍କର ମତ କ'ଣ ରହୁଛି?
ଆଜ୍ଞା ଦେଖନ୍ତୁ, ଗୋଟେ କଥା, ତିନିଟା ଦଳ ଅଛନ୍ତି, କିନ୍ତୁ ସମସ୍ତେ ତାଙ୍କ ହିସାବରେ ସେମାନେ ପ୍ରଚାରରେ ଲାଗିଛନ୍ତି। କିନ୍ତୁ ଏଠିକାର ଯେଉଁ ଭୋଟର ଅଛନ୍ତି, ସେମାନେ ସଦାବେଳେ ଚାହିଁବେ ଆମ ଏଇ ଅଞ୍ଚଳର ବିକାଶ ପାଇଁ। କିନ୍ତୁ ଦେଖନ୍ତୁ, 18 ବର୍ଷ ହେଇଗଲା ବିଜେଡ଼ି ଶାସନ କରିଛି, ଏଯାଏ ସେମିତିକା କିଛି ହେଇନି। ଆମ ଏ ଏରିଆର ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ଅଛି ଓଭରବ୍ରିଜ୍ ଆଜ୍ଞା, ଏଯାଏ ସେଇଟା ହେଇପାରିଲାନି 18 ବର୍ଷ।
କିନ୍ତୁ ନିକଟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଗଙ୍ଗାଧର ମେହେର ନାଁରେ ଏକ ଜଳସେଚନ ପ୍ରକଳ୍ପ ଆରମ୍ଭ ହେଉଛି ଏବଂ ସେସବୁ ବିଷୟକୁ ଦେଖିବା ପରେ କେମିତି ଦେଖୁଛନ୍ତି ଏବଂ ଏନ୍ଏସି ଭାବରେ ଘୋଷଣା କରାଯାଇଛି?
ଆଜ୍ଞା, ନିହାତି ଭାବରେ ଘୋଷଣା ତ ହେଇଛି, କିନ୍ତୁ ଘୋଷଣାଟା କେତେବେଳେ କାମ ହେବ, କ'ଣ ହେବ, ସେଇଟା ଦେଖିବା କଥା। କାହିଁକି ନା ଏ ଦେଖନ୍ତୁ, ଯେଉଁ ବଜେଟ୍ ହେଲା, ବଜେଟ୍ରେ ଗଙ୍ଗାଧର ମେହେର ଜଳସେଚନ ହିସାବରେ ଟଙ୍କାଟିଏ ବି ହେଇନି। ତ ସେଇଟା ଭୋଟର ହିଁ ଆନ୍ସର୍ ଦେବେ।
ନାଇଁ, ବିଶେଷ କରି ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଦେଖିବେ କୋଉ କୋଉ ଦିଗକୁ ଗୁରୁତ୍ୱ, ଯେଉଁ ପ୍ରାର୍ଥୀ ତିନି ଜଣ ଠିଆ ହୋଇଛନ୍ତି ଆପଣଙ୍କ ପ୍ରମୁଖ ଦଳର ବିଜେଡି, ବିଜେପି, କଂଗ୍ରେସ, କୋଉ ପ୍ରାର୍ଥୀଙ୍କୁ କୋଉ କୋଉ ଦିଗକୁ ଗୁରୁତ୍ୱ ଦେଇ ଆପଣ ଭୋଟ ଦେବେ?
ଆଜ୍ଞା, ନିହାତି ଭାବରେ ଏଇ ଅଞ୍ଚଳର ବିକାଶକୁ ଆମେ ଇଏ ଦେବୁ। ଆଉ ଏଇଟା ଯେହେତୁ ହେଉଛି ବରପାଲି ବ୍ଲକଟା ମେନ୍ କରି ଚାଷୀ ଇଏଟା, ତ ଚାଷର ଧାନର MSP ଉପରେ ଫୋକସ୍ ରହିବ। ଏବଂ ଦେଖିବେ ଆପଣ ଗୋଟେ ଗାଁକୁ ଯିବେ, ଆମ ଗାଁ ରାସ୍ତା ଏଯାଏ ବି ହେଇନି।
ତା ଅର୍ଥ ଆପଣ କହିବା କଥା ହେଉଛି ଯେଉଁ ପ୍ରାର୍ଥୀ କି ତାଙ୍କର ପ୍ରତିଶ୍ରୁତି ଆପଣଙ୍କୁ ଭରସା ଯୋଗ୍ୟ ଲାଗିବ, ସେଭଳି କିଛି ପ୍ରାର୍ଥୀଙ୍କୁ ଆପଣ ନିଶ୍ଚିତ ଭୋଟ ଦେବେ।
ଆଜ୍ଞା, ନିହାତି ଭାବରେ ଆଜ୍ଞା।
ଯାହା ଥିଲା ପ୍ରିୟମ୍ବଦା, ଯାହା ରହିଛି ସ୍ଥିତି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ବିଜେପୁର ନିର୍ବାଚନ ମଣ୍ଡଳୀରେ ଯାହା ସ୍ଥିତି ରହିଛି, ତିନି ପ୍ରମୁଖ ଦଳଙ୍କର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଭୋଟରମାନଙ୍କୁ, ସେମାନଙ୍କର ପ୍ରତିଶ୍ରୁତି କେତେ ଦୂର ସେମାନଙ୍କର ବାସ୍ତବ ରୂପ ନେଇପାରିବ ତାକୁ ହିଁ ଆଶା ରଖିକି ବା ତାକୁ ହିଁ ଦେଖିକି ଲୋକମାନେ ଭୋଟ ଦେବେ। ଆଉ କିଛି ମଧ୍ୟ ଅଛନ୍ତି ଆମ ସହିତ, ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ପ୍ରାର୍ଥୀ, ତାଙ୍କର ଜଣେ କର୍ମୀ ଏଠାରେ ଉପସ୍ଥିତ ଅଛନ୍ତି। କିଛି ସମୟ ପରେ ଏଠାରୁ ରୋଡ୍ ଶୋ ଆରମ୍ଭ କରିବେ ରୀତା ସାହୁ, ଯାହା କିଛି ସମୟ ପୂର୍ବରୁ ମୁଁ କହୁଥିଲି। କିଭଳି ରହିବ ଏଇ ରୋଡ୍ ଶୋର କାର୍ଯ୍ୟକ୍ରମ?
ରୋଡ୍ ଶୋ ବହୁତ ଭଲ ଭାବରେ ହେବ ଏବଂ ରୋଡ୍ ଶୋ ପାଇଁ ଏବେ ବର୍ତ୍ତମାନ ଆକାଶ ଦାସ ନାୟକ ଆସୁଛନ୍ତି। ଗତକାଲି ଅନୁଭବ ମହାନ୍ତି ଆସିଥିଲେ। ଏଠି ମିନିମମ୍ 8ରୁ 10 ହଜାର ଲୋକ ଏଇ ସ୍ୱତଃପ୍ରତ ଭାବରେ ସମର୍ଥନ ଜଣାଇ ରାଜରାସ୍ତାକୁ ଆସିଥିଲେ ଏବଂ ସେ ଆମର ନବୀନ ବାବୁଙ୍କର ଶଙ୍ଖ ଚିହ୍ନର ପ୍ରଚାର ମଧ୍ୟ କରିଥିଲେ। ଏଠି ଏଇଭଳି ଭାବରେ ଜନସମର୍ଥନ ସ୍ୱତଃପ୍ରତ ଭାବରେ ମିଳୁଛି। ନବୀନ ବାବୁଙ୍କର ଲୋକପ୍ରିୟତା, ସୁବଳ ସାହୁଙ୍କର ଲୋକପ୍ରିୟତାକୁ ଆଧାର କରି ଯେଉଁଭଳି ଭାବରେ ଲୋକ ସମର୍ଥନ ମିଳୁଛି, ଏଠି ଅନ୍ୟ ଦଳର କୌଣସି ସ୍ଥିତି ରହିଲା ଭଳିଆ ଲାଗୁନାହିଁ।
ବର୍ତ୍ତମାନ ଯେଉଁ ରୋଡ୍ ଶୋ କରିବେ କିଭଳି ଭାବରେ ଯୋଜନା କରିଛନ୍ତି, କୋଉ କୋଉ ଜାଗାକୁ ଯିବେ ଏବଂ ଯେହେତୁ 2 ନମ୍ବର ୱାର୍ଡ ବରପାଲି ଏନ୍ଏସିର, ୟା ପରେ କୋଉଠି କୋଉଠି ଯିବେ, ଆଜି କିଭଳି କାର୍ଯ୍ୟକ୍ରମ ରହିଛି ଆପଣଙ୍କ ରୋଡ୍ ଶୋର?
ରୋଡ୍ ଶୋ ଆମର ପ୍ରତ୍ୟେକ ୱାର୍ଡ଼, 11ଟା ୱାର୍ଡ଼ ଅଛି ଏଇ ଅଞ୍ଚଳରେ ଆମର ବରପାଲି ଏନ୍ଏସିର। ସେ 11ଟି ୱାର୍ଡ଼କୁ, ପ୍ରତ୍ୟେକ ୱାର୍ଡ଼କୁ ରୋଡ୍ ଶୋରେ ଲୋକ ଯିବେ ଏବଂ ଲୋକମାନେ ତାଙ୍କୁ ସମର୍ଥନ ଦେବେ ଏବଂ ସେ ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର ସଫଳତା, ସରକାରଙ୍କର ସଫଳତା ଏବଂ ଓଡ଼ିଶାର ବିକାଶ ମ୍ୟାଟରରେ ସେ ଲୋକମାନଙ୍କର କଥା ରଖିବେ ଏବଂ ଲୋକମାନେ ତାଙ୍କୁ ସମର୍ଥନ ଦେବେ। ଏବଂ ମୁଖ୍ୟତଃ ଜିନିଷ ହେଲା ଯେ ଲୋକମାନଙ୍କର ଏଠି ସମର୍ଥନ ରହିଛି ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ଯାହା ପ୍ରିୟମ୍ବଦା ଆଲୋଚନା କରୁଥିଲେ, ବିଜେଡିର କର୍ମୀ ଏଠାରେ ଉପସ୍ଥିତ ହୋଇସାରିଲେଣି ଏବଂ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି। ଆଉ କିଛି ସମୟ ମଧ୍ୟରେ ରୋଡ୍ ଶୋ ଆରମ୍ଭ ହେବ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା, ଆଉ ମଧ୍ୟ କିଛି ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, ତାଙ୍କଠାରୁ ବୁଝିବା କିଭଳି ରହିବ ମତାମତ, କୁଆଡ଼େ ଯିବ, ଯେହେତୁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି। କେମିତି ଦେଖୁଛନ୍ତି ଏଟା ସ୍ଥିତି ବର୍ତ୍ତମାନ ଦଳର?
ବିଜେପୁରରେ ଆମ ପାଇଁ ବର୍ତ୍ତମାନ ଗୋଟେ କଥା ହେଇଛି ଯେ ବିଜେପି ସବୁଥିରୁ ଗୋଟେ ବଡ଼ ନାରା ଦେଇଥିଲା, ମୋ ବୁଥ୍ ସବୁଠୁ ମଜବୁତ। ନୂଆପଡ଼ାର ନିର୍ବାଚନରେ ତାଙ୍କ ରାଜ୍ୟ ସଭାପତି ନିଜର ଜିଲ୍ଲା ପରିଷଦ ଜୋନ୍ରେ ଏବଂ ଦେବଗଡ଼ ମ୍ୟୁନିସିପାଲିଟିର ନିର୍ବାଚନରେ ଏମ୍ଏଲ୍ଏଙ୍କ ନିଜ ବୁଥରେ ଆମେ ତାଙ୍କୁ ଧ୍ୱସ୍ତ କରିଛୁ।
ତେଣୁ ତାଙ୍କର ଯେଉଁ ଦ୍ୱିତୀୟ ସ୍ଲୋଗାନ ହେଉଛି ମିଶନ 120, ତାକୁ ଆମେ ବିଜେପୁରରୁ ଫେଲ୍ କରିବା ପାଇଁ ଯାଉଛୁ।
ଯାହା ରହିଛି ପ୍ରେମଦା, ଅନେକ ଯୋଜନା ଯାହା କହୁଥିଲେ ନିକଟରେ ନିର୍ବାଚନ ସରକାର, ସେଠି ଯେଉଁ ବିଜେପି ପ୍ରତିଶ୍ରୁତି ତା ବାସ୍ତବ ରୂପ ନେଇପାରି ନାହିଁ। ତେଣୁ ଅନେକ ମତରେ ମଧ୍ୟ ରହିଛି କେଉଁ କେଉଁ ଦିଗକୁ ସରକାରଙ୍କ ବିଗତ ବର୍ଷମାନଙ୍କର କାମ ଏବଂ ବର୍ତ୍ତମାନ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ହିଁ ସେମାନେ ଗୁରୁତ୍ୱ ଦେଇ ଏହି ନିର୍ବାଚନର ଫଳାଫଳ ସେଇ ଦିଗକୁ ଯିବ ବୋଲି ଆଶା କରାଯାଉଛି। ପ୍ରେମଦା।
ନିହାତି ଭାବରେ ମୋଟାମୋଟି କହିବାକୁ ଗଲେ ବିକାଶକୁ ହିଁ ମୁଦ୍ଦା କରିଛନ୍ତି ସମସ୍ତେ, ସେଥିପାଇଁ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।